ମୁଣ୍ଡ ଉପରେ ଛାତ ନାହିଁ, ଛପର କଣା ହୋଇଯାଇଛି। ଭଙ୍ଗା କାନ୍ଥରେ ପାଲ ଘେରାଇ ଜୀବନ କାଟୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଅତି ଦୟନୀୟ ସ୍ଥିତିରେ ବି ୟାଙ୍କର ପରିବେଶ ଚିନ୍ତା। ନିଜସ୍ୱ ଉଦ୍ୟମରେ 4 ଦଶନ୍ଧି ଧରି ଲଗେଇଲେଣି ହଜାର ହଜାର ଗଛ। ଏ ହେଉଛନ୍ତି ଯାଜପୁର ଉଆସାହି ଗାଁର ଦିନ ମଜୁରିଆ ଗୁଣ୍ଠିରାମ ଜେନା। ବୃକ୍ଷ ହିଁ ତାଙ୍କ ଜୀବନ।
ମୂଲ ଲାଗେ, କିଛି ପଇସା ତା ଦେହରୁ ବଳେଇକିରି ଘର ଖର୍ଚ୍ଚ କମ୍ ଦେଇକିରି ବେଶୀ ଗଛରେ ମୁଁ ଲଗାଏ। ଆପଣ ଦେଖିଥିବେ ଯେ ମୋର ଘରେ ଖଣ୍ଡେ ପାଲ ମାଗିଲି, ମୋତେ ମିଳିଲାନି। ଘରେ ପାଣି ଗଳୁଛି, କାନ୍ଥ ନାହିଁ, ଜରି ଟଙ୍ଗା ହେଇଛି। ଆଉ ଘର ପରିସ୍ଥିତି ଦେଖନ୍ତୁ, ଘର ବି ଏପର୍ଯ୍ୟନ୍ତ ଖଣ୍ଡେ ଦେଉନାହାନ୍ତି। ଗଛ ହାରାହାରି ଲକ୍ଷେ ଭଳିଆ ଗଛ ପୂରଣ ହେଇସାରିଲାଣି। ବର୍ତ୍ତମାନ ଉଆସାହିରେ ଆଉ କେଉଁଠି ଜାଗା ନାହିଁ। ସ୍କୁଲ, ମନ୍ଦିର, ଏସବୁ ବେଲ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଲଗେଇଛି ଯେ ସବୁଆଡ଼େ ଫଳ ଫୁଲୁରି ସବୁଦିନେ ଅଛି। ଯେ ମୁଁ ଆଗରୁ ରେଡ଼ିଓରେ ଶୁଣିଥିଲି ଯେ ପରିବେଶ ପାଇଁ ଯେ ଆପଣମାନେ କିଛି କିଛି ଗଛ ଲଗାନ୍ତୁ। ମୁଁ ସେବେଠାରୁ 20 ବର୍ଷ ହେଲା, 20 ବର୍ଷ ଦିନରୁ ଗଛ, ଆଜିକି 40 ବର୍ଷ ହେଲା ଗଛ ପକାଇବାରେ ଲାଗିଛି ମୋର ନିଶା।
କିଏ ୟାଙ୍କୁ କହେ ଗଛ ମଣିଷ ତ କିଏ କହେ ଟ୍ରି ମ୍ୟାନ୍, ପୁଣି କେହି କେହି କୁହନ୍ତି ପ୍ରକୃତି ବନ୍ଧୁ। ହେଲେ ପେସାରେ ସେ ଜଣେ ଦିନ ମଜୁରିଆ। 20 ବର୍ଷ ବୟସରେ ରେଡିଓରେ ପରିବେଶ ସୁରକ୍ଷା ଲାଗି ବୃକ୍ଷରୋପଣ କଥା ଶୁଣିଥିଲେ ଯେ ଆଜିକୁ 40 ବର୍ଷ ହେଇଗଲାଣି ସେ ଗଛ ଲଗେଇ ଚାଲିଛନ୍ତି। ନିଜ ପଞ୍ଚାୟତକୁ ସବୁଜମୟ କରିସାରିବା ପରେ ଆଖପାଖ ପଞ୍ଚାୟତରେ ଅଧିକରୁ ଅଧିକ ବୃକ୍ଷରୋପଣ ଲକ୍ଷ୍ୟ ନେଇ ସେ କାମରେ ଲାଗି ପଡ଼ିଛନ୍ତି।
ଆଉ ପ୍ରକୃତି ମିତ୍ର ବୋଲି ତାକୁ ଆମେ କହୁ ଏଥିପାଇଁ ଯେ ସବୁବେଳେ ସେ ଗଛ ଉପରେ ତାର ଧ୍ୟାନ। ଯାହା ହଉ ପାଣି ଫାଣି ଦେଇ ଗଛଟା କେମିତି ବଞ୍ଚିବ, ସେ ଲାଗିପାତିକି ବଞ୍ଚାଏ। ଯେଉଁଠି ଆପଣ ଦେଖନ୍ତୁ ସ୍କୁଲ, ମନ୍ଦିର, ଆପଣ ଶ୍ମଶାନ, ଯେଉଁ ଅନାବାଦୀ ଗୋଚର ଯାହା ଜମି ଅଲରେଡ଼ି ତ ସେ ଯେଉଁ ବାସୁଦେବପୁର ପଞ୍ଚାୟତରେ ଆଉ କୌଣସି ଜାଗା ବାକି ନାହିଁ, ସବୁଆଡ଼େ ସେ ଗଛ ଲଗେଇ ସାରିଲାଣି। ଏବେ ବାହାର ପଞ୍ଚାୟତରେ ଯାଇକି ଲଗାଉଛି। ଆଜି ନୁହେଁ, ବନ୍ୟା ବେଳେ ମୁଁ ଯାଇ ଦେଖେ ତା ଘର କାନ୍ଥ ନାହିଁ, ସେ ପାଲ ଟାଙ୍ଗିକି ରହିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ କେମିତି କ'ଣ ତାର ଗୋଟେ ଘର, ମୁଣ୍ଡ ଗେଞ୍ଜିବା ପାଇଁ ଖଣ୍ଡେ ଘର ଦିଅନ୍ତୁ, ସରକାର ବି ସାହାଯ୍ୟ କରନ୍ତୁ ଏ ବାବଦରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ।
ଆର୍ଥିକ ଅନାଟନକୁ ଖାତିର ନ କରି ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଜଙ୍ଗଲ ତିଆରି କରିଛନ୍ତି ଗୁଣ୍ଠିରାମ। ସ୍କୁଲ, ମନ୍ଦିରଠାରୁ ଶ୍ମଶାନ ଯାଏ ଫଳ ଗଛଠାରୁ ଆରମ୍ଭ କରି ବିଭିନ୍ନ ଔଷଧୀୟ ବୃକ୍ଷ ସେ ଲଗାଇଛନ୍ତି। ଖାଲି ଗଛ ଲଗାଇ ନିଜ କାମ ସାରି ଦିଅନ୍ତିନି, ନିୟମିତ ଯତ୍ନ ବି ନିଅନ୍ତି। ଦୈନିକ ମୂଲ ଲାଗି ଯାହା ଆଣନ୍ତି, ଗଛ ପ୍ରେମରେ ସବୁ ସାରି ଦିଅନ୍ତି। ମାତ୍ର ଟଙ୍କା 300 ରୋଜଗାରରେ ବୃକ୍ଷରୋପଣ କରିବାର ନିଶା। ପରିବାର ଚଳିବ କେମିତି? ସମର୍ଥନ ଥିଲେ ବି ଅଭିମାନ କରି ଆଖିରୁ ଲୁହ ଝରାଉଛନ୍ତି ପତ୍ନୀ ତୁଳସୀ।
300 ଟଙ୍କାରେ ସୂତା କିଣିବେ, ଅଖା କିଣିବେ ଆଉ ନେଇଯିବେ, ଆମକୁ ଦେବେନି। ଆମେ କେମିତି? ତିନି ତିନିଟା ଝିଅ, ମୁଁ ତାଙ୍କୁ ଖାଇବା ପିଇବା, ଡ୍ରେସ୍ ନାଇବା ନଗେଇବା, ଏଗୁଡ଼ାକ ସବୁ କେଉଁଠୁ ଆଣିକି ଦେବି? ମୁଁ ରୋଜଗାର କରୁଛି କି? ସିଏ ତ କହିଲେ ଗଛ କରିବେ, ତାଙ୍କର ଗଛ କରିବେ। ଆଉ ମୁଁ ଆଉ ସେ ସ୍ୱାମୀ ତୋର ହାତ ଧରିଛି, ମୁଁ ଆଉ କରିପାରିବିନି କିଛି। ତାଙ୍କର କାନ୍ଥ ନାହିଁ, ଖୁଣ୍ଟ ନାହିଁ, ଜରି ଖଣ୍ଡେ ଦେବାକୁ ନାହିଁ, ଶୀତ ଜାଡ଼ା ହେଉଛି। ଆଉ ପରିସ୍ଥିତି ସବୁ ଏଇଭଳିଆ। ପରିବାରକୁ ସେ ଚାହୁଁନାହାନ୍ତି, ସବୁଦିନ ଗଛକୁ ଚାହୁଁଛନ୍ତି। ଆଉ ମୁଁ କେମିତି ସ୍ୱାମୀ କତିରେ ଚଳିପାରିବି? 100 ଟଙ୍କା ମଜୁରୀ ଦେବେ, କହିବେ ଚଳିଲେ ଚଳ, ନ ଚଳିଲେ ନାହିଁ, ତମେ ମର ଯାହା କର, ପଳେଇ ଯିବେ। କିବା ବୈଶାଖ ମାସ କିବା ଜାଡ଼ ଖରା ତାଙ୍କର କିଛି ନାହିଁ, ସବୁଦିନେ ଯିବେ, କାନ୍ଧରେ ପାଣି ବୋହିବେ।
ପ୍ରକୃତି, ପରିବେଶ, ଜୀବଜନ୍ତୁ ଓ ମନୁଷ୍ୟ ସମସ୍ତଙ୍କ ସୁରକ୍ଷା ପାଇଁ କଷ୍ଟ ପଡୁଥିବା ଗୁଣ୍ଠିରାମଙ୍କୁ କିନ୍ତୁ ଘର ଖଣ୍ଡେ ଯୋଗାଇ ଦେଇପାରିନି ପ୍ରଶାସନ। ନା ମିଳିଛି କୌଣସି ପ୍ରକାର ପ୍ରୋତ୍ସାହନ, ନା ସହାୟତା, ନା କୌଣସି ସମ୍ମାନ। ଗୁଣ୍ଠିରାମଙ୍କ ସମସ୍ୟା ଓ ଉତ୍ସର୍ଗ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ସେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିବେଶ ଭିତ୍ତିକ ଗଛ ଲଗାଉଛନ୍ତି, ଭଲ କଥା ଅଛି। ସେଥିପାଇଁ ସରକାର ସ୍ତରରେ ଆମେ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିବୁ। ଡିଏଫ୍ଓ ଏବଂ ରେଞ୍ଜ ଅଫିସର ଯିଏ ଅଛନ୍ତି, ତାଙ୍କୁ ଆମେ କହିବୁ ସେ ଯେମିତି ଗଛ ଗଛ ଲଗାଇ ପରିବେଶ ସୁରକ୍ଷା କରିବା ଦିଗରେ କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କୁ ସରକାର ତରଫରୁ ପ୍ରୋତ୍ସାହିତ କରିବୁ। ଦ୍ୱିତୀୟ କଥା ଯେଉଁ କହୁଛନ୍ତି ହାଉସିଂ କଥା ଅଛି, ହାଉସିଂଟା ଆମେ ଏବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ହାଉସିଂର ପରମାନେଣ୍ଟ ଭୋଟ ଲିଷ୍ଟ ବାହାରି ଯାଇଛି। ଆମେ ତଦନ୍ତ କରିବୁ, ଯଦି ସେଥିରେ ଥିବ। ବିଡ଼ିଓଙ୍କୁ ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇ ସାରିଛୁ ଏବଂ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତଦନ୍ତ କରି ଦେଖିବେ, ଯଦି ସିଏ ଏ ତ ତାଙ୍କ ଭୋଟିଂ ଲିଷ୍ଟରେ ନାଁ ଥିବ ସେ ଘର ପାଇବେ, ଯଦି ବି ନଥିବ ତାଙ୍କୁ ଆମେ ମୋ କୁଡ଼ିଆ କିମ୍ବା ଅଛି ସେ କୁଡ଼ିଆରେ ଷ୍ଟେଟ୍ ସ୍କିମ୍ରେ ମଧ୍ୟ ତାଙ୍କୁ ସାମିଲ କରି ଘର ଦିଆଯାଇପାରିବ।
ପରିବେଶକୁ ଭଲ ପାଉଥିବା ଏଭଳି ଜଣେ ପ୍ରକୃତି ବନ୍ଧୁଙ୍କୁ ଜିଲ୍ଲା ପ୍ରଶାସନ କିଭଳି ପ୍ରୋତ୍ସାହନ ଯୋଗାଉଛି, ସେହି ସମୟକୁ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।